ସମସ୍ତଙ୍କୁ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୋ ଭାଇର ମୋର ବାହାରିଛୁ ମନ୍ଦିର, ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ତ ମୁଁ ସମସ୍ତଙ୍କୁ ପୁଣି ଥରେ କହି ରଖୁଛି, ପବିତ୍ର ଶିବରାତ୍ରିର, ମହାଶିବରାତ୍ରିର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ଯେମିତି ଦେଖିଲେ, ସକାଳୁ ତ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି। ମୁଁ ସକାଳୁ ପୂଜା କରିକି ମନ୍ଦିର ବାହାରି ଯାଇଥିଲି ମୋ ଭାଇର ମୋର। ମନ୍ଦିରରେ ତ ସବୁ ଦେଖିଲେ ଆପଣମାନେ। ତ ଏବେ ମନ୍ଦିରରୁ ଆସିଲୁ ଆଉ ଆଜି ତ ଉପାସ ସମସ୍ତେ ବି କରୁଥିବେ ମୁଁ ଜାଣିଛି। ତ ବ୍ଲଗ୍ଟି ରାତି ଯାକେ ରହିବ, ଯାହା ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଥାଆନ୍ତୁ, ଦେଖୁଥାନ୍ତୁ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ପୁଣି ଥରେ ମହାଶିବରାତ୍ରିର ସନ୍ଧ୍ୟାର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ତ ଖରାବେଳେ ମୁଁ ଭିଡ଼ିଓ ଦେବାକୁ ଭୁଲି ଯାଇଛି, କାହିଁକିନା ଯେହେତୁ ଆଜି ମୋର ଉପବାସ, ମୁଁ ରୋଷେଇ ଘରକୁ ବିଲକୁଲ ବି ଯାଇନି, କିଛି ଜିନିଷ ବି ସେୟାର କରିନି, ଘରେ ସମସ୍ତେ କ'ଣ କରୁଥିଲେ, କ'ଣ ଖାଇଲେ, କ'ଣ ନାହିଁ। ତ ଏବେ ଡାଇରେକ୍ଟ ସନ୍ଧ୍ୟାରେ ମୁଁ ମନ୍ଦିର ଯାଉଛି ଆଉ ସେଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଏବେ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ସନ୍ଧ୍ୟାରେ ମନ୍ଦିର ଯିବା, ତାପରେ ଆସିକି ଘରେ ବି ଠାକୁରଙ୍କୁ ପୂଜା କରିବାର ଅଛି, ଦୀପ ବସାଇବାର ଅଛି, ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମନ୍ଦିର ଯିବା। ତ ଏବେ ଆମେ ସମସ୍ତେ ରେଡ଼ି ହେଇକି ବସିଯାଇଛୁ ମନ୍ଦିର ଯିବା ପାଇଁ, କିନ୍ତୁ ବାହାରେ ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ ଆପଣ, ବହୁତ ଘଡ଼ଘଡ଼ି ବି ମାରୁଛି ଆଉ ବର୍ଷା ବି ହେଉଛି। ଏଇଠି ସବୁ ଖୁଡ଼ି ଭାଇ ଆମେ ସମସ୍ତେ ବସିଛୁ, ଏଇଠି ଦେଖିପାରୁଥିବେ, ଅଂଶୁ ବି ଏଇଠି ବସିଛି, ସବୁ ବସିଛୁ, କିନ୍ତୁ ବର୍ଷା ହେଉଛି। ତ ବର୍ଷା ଛାଡ଼ୁ, ଫିର ମନ୍ଦିର ଯିବୁ, ତାପରେ କ'ଣ କ'ଣ ହେବ ସବୁ ଆପଣଙ୍କ ସହିତ ସେୟାର କରିବୁ। ଫାଇନାଲି ସମସ୍ତେ ବାହାରିଲୁ ମନ୍ଦିର ଯିବା ପାଇଁକା। ତ ଏବେ ତ ମୁଁ ମନ୍ଦିରରୁ ଯାଇକି ଆସିଗଲି ଆଉ ଏବେ ଘରେ ଦୀପ ଜଳେଇକି ବସିବା, ଯେହେତୁ ମନ୍ଦିରରେ ଆଲାଉ ନାହିଁ ବସିବା ପାଇଁକା, ତ ଘରେ ଦୀପ ଜଳେଇକିନା ବସିବି। ତ ଚାଲନ୍ତୁ ଘରେ ଦୀପ ଜଳେଇବା, ବହୁତ ଲେଟ୍ ହେଲାଣି।
ଯେହେତୁ କିଛି ଆଲାଉ ନାହିଁ, ଘରେ ବସି ତ ଏବେ ଯାକେ ବି ମୁଁ ଦୀପ ପାଖରେ ବସିଛି। ଟାଇମ୍ ଆସିକି 11:40 ହେଲାଣି। ତ ଜେଜେଙ୍କ କଥା ଆଜି ବହୁତ ମନେ ପଡ଼ୁଛି, କାହିଁକିନା ସବୁ ବର୍ଷ ଶିବରାତ୍ରିରେ ସନ୍ଧ୍ୟାରେ ଜେଜେ, ମୁଁ, ମୋ ପିଇସି, ଆଉ ଜଣେ ପିଇସି, ତାର ଦୁଇଟା ଝିଅ ଯେଉଁ ସୀମା, ମାମୁନି ମିଶିକିନା ଯାଉ ମନ୍ଦିର, ଦୀପ ଜାଳୁ ଜେଜେଙ୍କର ମୋର। ରାତି 1 2ଟାରେ ଆସୁ। ଜେଜେ ପୁରା ସବୁ ସଜାଇକି ନିଅନ୍ତି, ଅରୁଆ ଚାଉଳ, ଆମ୍ବ ଡାଳ ସବୁ କହନ୍ତି। ତାଙ୍କ ସହିତ ହିଁ ଯାଇକି ମୁଁ ସବୁ ଦେଖିଛି, ଜାଣିଛି ଯାହା ବି। ଆଉ ଯେଉଁ କୋଭିଡ଼ ହେଇଯାଇଥିଲା, ସେଇ ଟାଇମ୍ରେ ତ ମାନେ ମନ୍ଦିରରେ ବସିବା ଆଲାଉ ନଥିଲା। ତାପରେ ଜେଜେମାର ବି ଡେଥ୍ ହେଇଯାଇଥିଲା ସେଇ ଟାଇମ୍ରେ। ତ ମୁଁ ଘରେ ଏମିତି ବାସ୍ ଠାକୁରଙ୍କ ପାଇଁ ଦୀପ ଜାଳିଦିଏ। ତ ମୁଁ ଏମିତି ରାତିରେ ଦୀପ ଜଳାଇକିନା ବସିଥିବି, ଆଉ ଜେଜେ ଏଇଠି ପଛପଟେ ହିଁ ଚେୟାର ପକେଇକିନା ଶିବଙ୍କର ସବୁ ମନ୍ତ୍ର ସବୁ ଜପୁଥାନ୍ତି। ବହି ଗୋଟେ ତାଙ୍କର ବହି ଥାଏ, ସେ ବହିରେ ଶିବଙ୍କର ସବୁ ଲେଖା ହେଇଥାଏ, ଶିବ ସହସ୍ରନାମ କ'ଣ କ'ଣ ସବୁ ବସିକି ଜପୁଥାନ୍ତି। ତ ସେଥିପାଇଁ ଜେଜେଙ୍କ କଥା ବହୁତ ମନେ ପଡ଼ୁଛି। ଆଉ ରାତି ଯେତିକି ବଢ଼ି ବଢ଼ି ଯାଉଛି, ସେତିକି ବେଶୀ ମନେ ପଡ଼ୁଛି, କାହିଁକିନା ରାତି 1 2ଟାରେ ବି ଆମେମାନେ ମନ୍ଦିରରୁ ଚାଲିକି ଆସୁ, ଜେଜେଙ୍କୁ ଧରି ଧରି ଚାଲିକି ଆସୁ ଆମେ। ମନେ ଅଛି ସେ ମାନେ ଗୋଟେ ବର୍ଷ ଭିତରେ କେତେ କ'ଣ ଚେଞ୍ଜ ହେଇଯାଉଛି, ସେଇ ଜିନିଷ ପାଇଁ ବହୁତ ଦୁଃଖ ଲାଗୁଛି। ତ ଲିଙ୍ଗରାଜରେ ତ ମହାଦୀପ ଉଠିଗଲାଣି। ମୁଁ ଅପେକ୍ଷା କରିଛି, 12ଟା ବାଜିଲେ ମହାଦୀପ ଉଠେଇବି। ଆଉ ଆମର ମନ୍ଦିରରେ ବି ଉଠିଗଲାଣି, ଆଉ ଏପଟ ମନ୍ଦିରରେ 2ଟା ବେଳେ ଉଠିବ। ତ ଯାହା ବି ହଉ, ମୁଁ 12ଟାରେ ମୋର ଦୀପ ଉଠେଇବି, ଦୀପ ଉପରକୁ ଉଠେଇବି, ମୁଣ୍ଡିଆ ମାରିକି ଯିବି ଶୋଇବି। ତ ବ୍ଲଗ୍ ତ ଏମିତି ଚାଲିଥିବ। ମୁଁ କିଛି ଫଟୋ ଆଡ଼୍ କରିନେବି, ଆପଣମାନେ ଦେଖିନେବେ। ମନ୍ଦିର ଯେଉଁ ଯାଇଥିଲି, ମନ୍ଦିରର କିଛି ଫଟୋ ଆଡ଼୍ କରିନେବି। ତ ଯଦି ଆପଣମାନଙ୍କୁ ମୋ ଶିବରାତ୍ରିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ମୋ ଜେଜେ, ମୋ ଜେଜେମା ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ। ଘରେ ସତରେ କିଛି ପୂଜା ପର୍ବ ହେଲା ମାନେ ସେମାନଙ୍କ ବିନା କେବେ ବି, ମାନେ ପ୍ରତ୍ୟେକ ପୂଜା ପର୍ବରେ ସେମାନଙ୍କ କଥା ମନେ ପଡ଼ୁଛି, ମୁଁ କାନ୍ଦୁଛି। ଆଜିକୁ 2 ବର୍ଷ ହେଇଗଲା ଜେଜେମା ଯିବା, ଜେଜେ ଯିବା ବର୍ଷେ ହେଇଗଲା, କିନ୍ତୁ ମନ ମାନୁନି ସେମାନଙ୍କ ସହିତ ଏମିତି, ମାନେ ସେମାନଙ୍କ ବିନା ସବୁ ଅଧୁରା। ତ ଶିବରାତ୍ରିରେ ସ୍ପେଶାଲି ଜେଜେଙ୍କ କଥା ବହୁତ ମନେ ପଡ଼ୁଛି, ବହୁତ। 2 ବର୍ଷ ହେଲା ତ ମନ୍ଦିର ବନ୍ଦ ଥିଲା ନା ପୁରା, ମାନେ ଆଲାଉ ନଥିଲା। ଏଥର ମନ୍ଦିର ଖୋଲା ହେଇଛି। ମୋ ଜେଜେ ଥିଲେ ବଙ୍କୁଲି ବାଡ଼ି ଧରିକି ଯେତେ କଷ୍ଟ ହଉ ପଛେ ଚାଲି ଚାଲି ଯାଇଥାନ୍ତେ। ଆଉ ସେ ପୁରା ଉପାସ କରନ୍ତି, ଯେତେବେଳେ ମହାଦୀପ ଉଠିବ ସେତେବେଳେ ଖାଇବେ, ଏତେ ଏଜ୍ ହେଲା ପରେ। ଦୀପ ଏଇଠି ଏବେ ଜଳୁଛି। ଆଉ ଛାଡ଼ନ୍ତୁ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ପୁଣି ଦେଖାହବ କିଛି ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ନମସ୍କାର। ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।